ନମସ୍କାର ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ରାଜନୀତିରେ ଅଗଲ–ବଗଲ ଶବ୍ଦଟି ଏବେ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବହିଷ୍କାର ପରେ ଶୃଙ୍ଖଳାର ପାଠ ପଢ଼ାଉଥିବା ନବୀନଙ୍କର ପୁରୁଣା ଇତିହାସ କିନ୍ତୁ କିଛି ଅଲଗା କାହାଣୀ କହୁଛି। ଦୁର୍ନୀତି ଓ ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ନେତାଙ୍କୁ କୋଳେଇ ନେବା ଏବଂ ପ୍ରଭାବଶାଳୀ ନେତାଙ୍କୁ ଦଳରୁ ବିଦା କରିବା କ'ଣ ନବୀନଙ୍କର ପ୍ରକୃତ ସ୍ୱଚ୍ଛତା? ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ନିଜକୁ ଏକ ସ୍ୱଚ୍ଛ ଭାବମୂର୍ତ୍ତିର ନେତା ଭାବେ ଉପସ୍ଥାପିତ କରିଆସିଛନ୍ତି। ଯେତେବେଳେ ବି ଦଳରେ କୌଣସି ବିଶୃଙ୍ଖଳା କିମ୍ବା କନ୍ଦଳ ଦେଖାଦେଇଛି, ସେ ଅଗଲ–ବଗଲ ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଅସ୍ତ୍ର ପ୍ରୟୋଗ କରିଛନ୍ତି। କିନ୍ତୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରିବା ପରେ ନବୀନଙ୍କ ଯେଉଁ ବୟାନ ଆସିଛି, ତାହା ତାଙ୍କର ଦୋମୁହାଁ ଚରିତ୍ରକୁ ଏବେ ପଦାରେ ପକାଇ ଦେଇଛି। ପ୍ରଶ୍ନ ଉଠୁଛି, ନବୀନଙ୍କ ପାଇଁ ଶୃଙ୍ଖଳାର ପରିଭାଷା କ'ଣ? କ'ଣ ପାଇଁ କିଛି ନେତାଙ୍କ ଦୋଷ କ୍ଷମାଯୋଗ୍ୟ ହେଉଥିବା ବେଳେ ଅନ୍ୟମାନଙ୍କ ପାଇଁ ବହିଷ୍କାର ହିଁ ଏକମାତ୍ର ପନ୍ଥା ସାଜୁଛି? ରାଜନୀତିରେ କଥା ଓ କାମ ଯେତେବେଳେ ଏକାଠି ଚାଲେ, ସେତେବେଳେ ନେତୃତ୍ୱ ଉପରେ ଆସ୍ଥା ଦୃଢ଼ ହୋଇଥାଏ। କିନ୍ତୁ କଥା ଯଦି ଗୋଟିଏ ପ୍ରକାରର ଓ କାମ ଯଦି ତାହା ନ ହୋଇ ସମ୍ପୂର୍ଣ୍ଣ ଭିନ୍ନ ହୁଏ, ସେତେବେଳେ କେବଳ ସେହି ନେତୃତ୍ୱ ନୁହେଁ, ବିଶ୍ୱାସ ନିଜେ ନିଜେ ପ୍ରଶ୍ନର ସାମ୍ନାକୁ ଆସିଯାଏ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରିବା ପରେ ନବୀନ ପଟ୍ଟନାୟକ ଯେଉଁ ବୟାନ ରଖିଛନ୍ତି, ଏବେ ତାହା ଶୁଣନ୍ତୁ, ନବୀନ କ'ଣ କହିଛନ୍ତି।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। दो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं, मैं हर वक्त निकाल देता हूँ।
ନବୀନଙ୍କ କଥା ସରଳ। ଦଳରେ ଯେଉଁମାନେ ଅଗଲ–ବଗଲ କରନ୍ତି, ମୁଁ ସେମାନଙ୍କୁ ଦଳରୁ ବହିଷ୍କାର କରେ। କଥାଟି ଶୁଣିବାକୁ ନୀତିମୟ ଭଳି ଲାଗୁଛି, କିନ୍ତୁ ଗତ 28 ବର୍ଷର ବିଜେଡି ରାଜନୀତିର ଘଟଣାଗୁଡ଼ିକୁ ଯଦି ଏକାଠି କରି ଦେଖାଯାଏ, ତେବେ ଏହି କଥା ନିଜେ ନିଜର ପ୍ରତିବାଦକ ହୋଇଯାଏ। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ନବୀନଙ୍କ ଦୋମୁହାଁ ଚରିତ୍ର। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ବିଜୁ ଜନତା ଦଳ ଗଠନ ହେବା ଦିନରୁ ନବୀନ ପଟ୍ଟନାୟକଙ୍କର ଛବି ଗଢ଼ାଯାଇଛି କ୍ଲିନ୍ ଇମେଜ୍, ନୀରବ କିନ୍ତୁ କାମରେ କଠୋର, ଦୁର୍ନୀତିରେ ଶୂନ୍ୟ ସହିଷ୍ଣୁତା। ଏହି ଛବିକୁ ସେ ନିଜେ ବାରମ୍ବାର ଉଚ୍ଚାରଣ କରିଛନ୍ତି ମଞ୍ଚରେ, ସାକ୍ଷାତକାରରେ ଓ ବୟାନରେ। କିନ୍ତୁ ନବୀନଙ୍କର ଏହି ନୀତି କ'ଣ ସମସ୍ତଙ୍କ ପାଇଁ ସମାନ ଥିଲା? ପ୍ରଭାବଶାଳୀ ନେତାଙ୍କ ମାମଲାରେ ଯେଉଁଠି ନୀତି ନରମ ହୋଇଯାଏ, ସେଇଠି କମ୍ ପ୍ରଭାବଶାଳୀ ନେତାଙ୍କ ପାଇଁ ସେଇ ନୀତି ହଠାତ୍ ତୀକ୍ଷ୍ଣ ହୋଇଯାଏ। ବିଜେଡି ଓ ନବୀନ ପଟ୍ଟନାୟକଙ୍କର ଏହି ଦୋମୁହାଁ ପ୍ରୟୋଗ ହେଉଛି ଆଜିର ସବୁଠାରୁ ବଡ଼ ପ୍ରଶ୍ନ। ନବୀନ ସରକାରର ପ୍ରାରମ୍ଭିକ ଦିନରେ ଛାୟା ଦୁର୍ନୀତି ଅଭିଯୋଗ ଆସିଥିଲା ନଳିନୀ ମହାନ୍ତି, ଡାକ୍ତର କମଳା ଦାସ ଓ ପ୍ରଶାନ୍ତ ନନ୍ଦଙ୍କ ବିରୋଧରେ। ଏହି ଅଭିଯୋଗରେ ସେମାନେ ମନ୍ତ୍ରିମଣ୍ଡଳରୁ ବିଦା ହେଲେ। ଏହାକୁ ନବୀନଙ୍କ କଠୋରତାର ଉଦାହରଣ ଭାବରେ ପ୍ରଚାର କରାଗଲା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏହି ଅଭିଯୋଗ ଗୁଡ଼ିକ ଆଜି ପର୍ଯ୍ୟନ୍ତ କେଉଁଠି ପ୍ରମାଣିତ ହୋଇପାରିଛି କି? ଅଦାଲତରେ, ତଦନ୍ତରେ କିମ୍ବା ନ୍ୟାୟିକ ପ୍ରକ୍ରିୟାରେ? ଉତ୍ତର ପ୍ରମାଣିତ ହୋଇପାରିନାହିଁ। ଅଧିକ ଆଶ୍ଚର୍ଯ୍ୟର କଥା, ଯେଉଁ ପ୍ରଶାନ୍ତ ନନ୍ଦଙ୍କୁ ଛାୟା ଦୁର୍ନୀତିରେ ମନ୍ତ୍ରୀ ପଦରୁ ବିଦା କରାଯାଇଥିଲା, ସେହି ପ୍ରଶାନ୍ତ ନନ୍ଦଙ୍କୁ ପରେ ଦଳରେ ନେଇ ରାଜ୍ୟସଭାକୁ ପଠାଯାଇଥିଲା। ଯଦି ସେ ଅଗଲ ବଗଲ କରିଥିଲେ, ତେବେ ସେ କିପରି ସମ୍ମାନିତ ସାଂସଦ ହେଲେ? ଆଉ ଯଦି ସେ ନିର୍ଦ୍ଦୋଷ, ତେବେ ମନ୍ତ୍ରୀପଦ ହରାଇଥିଲେ କାହିଁକି? ଏହାର ଉତ୍ତର ଏପର୍ଯ୍ୟନ୍ତ ନବୀନଙ୍କ ମୁହଁରୁ ଶୁଣାଯାଇ ନାହିଁ। ଜଗତସିଂହପୁରର ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ମାମଲା ଆଉ ଗୋଟିଏ ଉଦାହରଣ। ମନ୍ତ୍ରୀ ଥିବାବେଳେ ତାଙ୍କ ପୁଅଙ୍କ ମାଟ୍ରିକ ପରୀକ୍ଷାରେ ନମ୍ବର ବଢ଼ାଇବା ଅଭିଯୋଗ ହେଲା। ଏହା ସାଧାରଣ ଅପରାଧ ନୁହେଁ, ଏହା ଶିକ୍ଷା ବ୍ୟବସ୍ଥା ଉପରେ ସିଧା ଆକ୍ରମଣ ଥିଲା। ଫଳ, ସେ ମନ୍ତ୍ରୀ ପଦ ହରାଇଲେ, କିନ୍ତୁ ଦଳରୁ ବିଦା ହେଲେ ନାହିଁ। ଏହାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ କଥା ହେଲା, ତାଙ୍କ ପରଲୋକ ପରେ ସେଇ ପୁଅକୁ, ଯାହାଙ୍କ ନାମରେ ଜାଲିଆତିର ଅଭିଯୋଗ ଆସିଥିଲା, ଦଳୀୟ ଟିକେଟ ଦିଆଗଲା। ଏହା କ'ଣ ନୀତି ନା କେବଳ ସୁବିଧା ଅନୁସାରେ ନୀତି? ଏ ବାବଦରେ ନବୀନ ବି ନୀରବ ଅଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଥିବାବେଳେ ପ୍ରମିଳା ମଲ୍ଲିକଙ୍କ ନାମରେ ମିଡ୍ ଡେ ମିଲ୍ ପାଇଁ ଯୋଗାଇ ଦିଆଯାଉଥିବା ଡାଲି ଦୁର୍ନୀତିର ଅଭିଯୋଗ ଆସିଥିଲା। ଏହି ଦୁର୍ନୀତି 700 କୋଟିର ବୋଲି ଜଣାପଡ଼ିଥିଲା। ଏହା ଗରିବ ପିଲାଙ୍କ ଖାଦ୍ୟ ସହିତ ଜଡ଼ିତ ମାମଲା ଥିଲା। ନୀତିଗତ ଭାବେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ବି ଥିଲା। ଏହି ଦୁର୍ନୀତିକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ହେଲା। ନବୀନ କ'ଣ ପ୍ରମିଳା ମଲ୍ଲିକଙ୍କୁ ଦଳରୁ ବହିଷ୍କାର କରିଛନ୍ତି? ଉତ୍ତର ଆସୁଛି ନା, ବରଂ ଆଜି ସେ ଦଳର ସବୁଠାରୁ କ୍ଷମତାଶାଳୀ ରାଜନୈତିକ ବ୍ୟାପାର କମିଟିର ସଦସ୍ୟା। ଏହାକୁ କ'ଣ କହିବେ? ସୁଧାର ନା ପୁରସ୍କାର ନା ଦୁର୍ନୀତିକୁ ସମର୍ଥନ? ନବୀନଙ୍କ କହିବା ଅନୁସାରେ ବୋଧହୁଏ ଏହା ଅଗଲ ବଗଲ ନଥିଲା। କଳାହାଣ୍ଡି ଜିଲ୍ଲାର ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାମ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କିତ ଚର୍ଚ୍ଚାରେ ଆସିଥିଲା। ପଶ୍ଚିମା ଓଡ଼ିଶାରେ ଦଳ ଭୟଙ୍କର ଭାବେ ବଦନାମ ହେଲା ଏବଂ 2024ରେ ଫଳାଫଳ ଯାହା ତାହା ଆପଣମାନଙ୍କ ଆଗରେ। ଏପରି ଘଟଣାରେ ନବୀନଙ୍କ ନୀତି ଯଦି ସତ୍ୟ ଥାନ୍ତା, ତେବେ ଦିବ୍ୟଶଙ୍କର ଦଳରୁ ବହିଷ୍କାର ହେବା ଉଚିତ ଥିଲା। କିନ୍ତୁ ସେପରି କିଛି ହୋଇନାହିଁ। ଏବେ ସେ ଦଳର ତଥା ନବୀନ ନିବାସର ଜଣେ ଆଗଧାଡ଼ିର ବିଶ୍ୱସ୍ତ ନେତା। ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ନାମରେ ଟ୍ରିପିଲ ମର୍ଡର ଭଳି ସଙ୍ଗୀନ ଅଭିଯୋଗ ରହିଛି। ଏହା ସାଧାରଣ ଅଗଲ ବଗଲ ନୁହେଁ, ଏହା ଅତ୍ୟନ୍ତ ଗମ୍ଭୀର ଅପରାଧିକ ମାମଲା। ନବୀନ କ'ଣ କଲେ? ତାଙ୍କୁ ଦଳରୁ ବହିଷ୍କାର କଲେ? ଉତ୍ତର ଆସୁଛି ନା, ବରଂ ଦଳର ବରିଷ୍ଠ ଉପସଭାପତି କରି ନିଜ ପାଖରେ ରଖିଲେ। ଏହି ନିଷ୍ପତ୍ତି ନବୀନଙ୍କ ବୟାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରୁଛି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା ଓକିଲ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ 3 ମାସରୁ ଅଧିକ ସମୟ ହେଲା ଜେଲରେ ଅଛନ୍ତି। ଏପରି ପରିସ୍ଥିତିରେ ନବୀନ କ'ଣ ତାଙ୍କୁ ଜିଲ୍ଲା ସଭାପତି ପଦରୁ ମୁକ୍ତ କରିଛନ୍ତି? ଉତ୍ତର ଆସୁଛି ନା। ଏହା କ'ଣ ଦଳୀୟ ଶୃଙ୍ଖଳା ନା କେବଳ ରାଜନୈତିକ ସୁବିଧାର କଥା? ଏହି ସମସ୍ତ ଉଦାହରଣ ପରେ ପ୍ରଶ୍ନ ଉଠୁଛି, ତେବେ ଅରବିନ୍ଦ ମହାପାତ୍ର କାହିଁକି? ସେ କ'ଣ ସବୁଠୁ ବଡ଼ ଅଗଲ ବଗଲ କରିଥିଲେ ନା ସେ ପ୍ରଭାବଶାଳୀ ନୁହେଁ ବୋଲି ସହଜ ଟାର୍ଗେଟ ହେଲେ? ଏଠି ନବୀନଙ୍କ ଦୋମୁହାଁ ଚରିତ୍ର ସ୍ପଷ୍ଟ ହୋଇଯାଉଛି। ଉପରୋକ୍ତ ଘଟଣାବଳୀରୁ ଏହା ସ୍ପଷ୍ଟ ଯେ ନବୀନଙ୍କ କଥା ଓ କାମ ମଧ୍ୟରେ ଆକାଶ ପାତାଳର ପାର୍ଥକ୍ୟ ରହିଛି। ସେ ନିଜ ବିବେକ ଅନୁସାରେ ନୁହେଁ, ବରଂ କୌଣସି ଅଦୃଶ୍ୟ ଶକ୍ତି ବା କୋଟରୀ ଦ୍ୱାରା ପରିଚାଳିତ ହେଉଛନ୍ତି। ଯେଉଁ ନେତାମାନେ ଦଳ ପାଇଁ ବିପଦ କିମ୍ବା ନବୀନଙ୍କ ପାରିପାର୍ଶ୍ୱିକ ଗୋଷ୍ଠୀ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଅଗଲ ବଗଲ କହି ବିଦା କରାଯାଉଛି। କିନ୍ତୁ ଯେଉଁମାନେ ନିଜର ଅପରାଧିକ ସାମ୍ରାଜ୍ୟ ଚଳାଇ ଦଳର ଅନ୍ଧ ଅନୁଗତ ହୋଇ ରହୁଛନ୍ତି, ସେମାନଙ୍କୁ ସୁରକ୍ଷା କବଚ ମିଳୁଛି। ଓଡ଼ିଶାବାସୀ ଏବେ ବୁଝିଗଲେଣି ଯେ ନବୀନଙ୍କ କ୍ଲିନ୍ ଇମେଜ୍ କେବଳ ଏକ ବଡ଼ ବିଜ୍ଞାପନ। ବାସ୍ତବରେ ଦଳରେ ଗୁଣ୍ଡାଗର୍ଦ୍ଦି ଏବଂ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଇଛି। ଯଦି ଆଜି ଅରବିନ୍ଦ ମହାପାତ୍ରଙ୍କ ଭଳି ନେତାଙ୍କୁ ବହିଷ୍କାର କରାଯାଉଛି, ତେବେ ପ୍ରମିଳା ମଲ୍ଲିକ, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା କିମ୍ବା ବିକ୍ରମ ପଣ୍ଡାଙ୍କ ପାଇଁ ନିୟମ ଅଲଗା କାହିଁକି? ଏ ଦୋମୁହାଁ ନୀତି ହିଁ ବିଜେଡି ପତନର କାରଣ ସାଜିଛି। ନବୀନ ପଟ୍ଟନାୟକଙ୍କର ଗତକାଲିର ବୟାନ ଆଜି ତାଙ୍କର ଦୀର୍ଘ ଶାସନ କାଳର ଏକ ଆଇନା। ଏହି ଆଇନାରେ ଯାହା ଦେଖାଯାଉଛି ତାହା ହେଉଛି ଦୋମୁହାଁ ଚରିତ୍ର। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।